ଆଜି କୋଣାର୍କ ବସ୍ ଷ୍ଟାଣ୍ଡ ସ୍ଥିତ ବିଜୁ ହେୟାର ଲାଇନରେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ସେଲୁନ୍। ସୂଚନାରୁ ଜଣାପଡ଼େ କି, କୋଣାର୍କ ବସ୍ ଷ୍ଟାଣ୍ଡରେ ଥିବା ବିଜୁ ହେୟାର ଲାଇନ୍ ଦୋକାନରେ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ସେଲୁନ୍। ଏହି ସେଲୁନ୍ଟି କୋଣାର୍କ ଅଞ୍ଚଳର ବେଶ ପରିଚିତ ଥିଲା। ସେଲୁନ୍ଟିରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପାଉଁଶ ହୋଇଥିବା ବେଳେ, ଯଥା ଏସି, ସ୍ପା, ସୋଫା ସେଟ୍ ସମେତ ଦୋକାନରେ ଥିବା ନାନାଦି ଜିନିଷ ଜଳି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବ୍ୟବସାୟୀ ଜଣକ ନିଜ ମନ୍ତବ୍ୟରେ କୁହନ୍ତି କି, ଆପଣ ପରିଚୟ?
ପରିଚୟ ତ ଆମର ସେଲୁନ୍ ବାଲା ଆମେ।
କ'ଣ କେମିତି ହେଲା ଅଗ୍ନିକାଣ୍ଡ, କେମିତି କ'ଣ ଘଟିଲା?
ଅଗ୍ନିକାଣ୍ଡ କ'ଣ, ଆମେ ତ ରାତିରେ ସବୁ ବସେଇକି ଗଲୁ ସଜ। ବସେଇକି ଗଲା ଭିତରେ 12ଟା ରାତିରେ ଗଲୁ। 12ଟା ଭିତରେ ଗଲା ଭିତରେ କରେଣ୍ଟ ଏମିତି ହେଇକିରି ଆମେ ସଜ ଉଠେଇବା ପାଇଁ 4ଟା ରାତିରେ ଆଇଥାନ୍ତୁ। 12ଟା ରାତିରେ ଯାଇଛୁ, ବର୍ଷା ତ ଜୋର ହେଇଛି, ତା ଭିତରେ କରେଣ୍ଟ ଇଏ ହେଇକିରି ଲାଗିଯାଇଛି, ସୋଫାଟା ଲାଗିଗଲା ଭିତରେ ଏମିତି ଅଗ୍ନିକାଣ୍ଡ ହେଇଛି। ଆମକୁ ସେ ବସ୍ ବାଲା ଡାକିଲାକୁ ଆମେ ଉଦ୍ଧାର ପାଇଛୁ ଆଉ।
କେତେ କେତେ ଟଙ୍କା ସାମଗ୍ରୀ ହେବ?
ମିନିମମ୍ 1.5 ଲକ୍ଷ ପ୍ଲସ୍ ହେଇଯିବ, ଅତି କମ୍ 2 ଲକ୍ଷ ଟଙ୍କା ହେବ। ଏସିଟା ନଷ୍ଟ ହେଇଯାଇଛି, ସୋଫା, କେତେ ଅନେକ ଅନେକ ତ ଜିନିଷ, ଦଶହରା ପାଇଁ ବି ଅନେକ ଜିନିଷ ବି ଆଣିଥିଲୁ। ସେଥିପାଇଁ ଦୁଃଖିତ। ଆଉ କ'ଣ ଆଜ୍ଞା କହିବୁ, ଆମେ ତ ଇନ୍ସୁରାନ୍ସ କରିନୁ, ଆଉ କହିଲେ ଆଉ କ'ଣ, ସେଥିପାଇଁ ଦୁଃଖିତ। ଆଉ ଆପଣ ଦେଖନ୍ତୁ ସବୁ, ଆଉ କ'ଣ କରିବା।